ଡଙ୍ଗରବୋଲାଙ୍ଗିର ଦାରୁଣ ଦୁଃଖ। ରାସ୍ତା ନଥିବାରୁ 4 କିଲୋମିଟର ବାଟ ଡଙ୍ଗରବୋଲାଙ୍ଗିରିରୁ ପିଣ୍ଡା ଗ୍ରାମ ଚାଲିଲେ ଗର୍ଭବତୀ ମହିଳା। ସ୍ୱାଧୀନତାର 76 ବର୍ଷ ବିତିଗଲାଣି, ହେଲେ ଏଯାଏଁ ଅଧିକାଂଶ ଗ୍ରାମ ବିକାଶ ଅନ୍ଧକାରରେ ଅବସ୍ଥିତ। ଆମେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତ ଡଙ୍ଗରବୋଲାଙ୍ଗିର ଗ୍ରାମରେ। ଲକ୍ଷ୍ମୀ ମାଣିଆକା ଜନନୀ ଯନ୍ତ୍ରଣାରେ ଡଙ୍ଗରବୋଲାଙ୍ଗିର ପଥର ଓ ଖାଲଖମା ରାସ୍ତା ଦେଇ ଚାଲିଲେ ପିଣ୍ଡା ଗ୍ରାମକୁ। ଟିକେ ନଜର ପକାନ୍ତୁ, ଲକ୍ଷ୍ମୀ ମାଣିଆକା କିଭଳି ଅବସ୍ଥାରେ ଯାଉଛନ୍ତି। ଉଠି ବସି କେତେ କଷ୍ଟରେ ଚଲେଇ ଚଲେଇ ନେଉଛନ୍ତି। ଦୁଇ ପାର୍ଶ୍ୱରେ ଦୁଇଟି ସ୍ତ୍ରୀ ଲୋକ ଉଷାବତୀ କଣ୍ଡାଗିରି ଓ ଏଣ୍ଟା ହୁଇକା। ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ମାଳ ମାଳ ଯୋଜନା ଯାଉଛି କୁଆଡ଼େ? ବର୍ଷ ବର୍ଷ ବିତି ଯାଉଛି, କେତେ ନେତା, କେତେ ମନ୍ତ୍ରୀ, କେତେ ଅଫିସର ଯାଉଛନ୍ତି ଆସୁଛନ୍ତି, ହେଲେ ଯେସାକୁ ତେସା। ବିକାଶର ଅନ୍ଧକାରରେ ପଡ଼ି ରହିଛି ଡଙ୍ଗରବୋଲାଙ୍ଗିର। ଏ ଯାଏଁ ନିଦ ଭାଙ୍ଗୁନି ବିଷମକଟକ ବ୍ଲକ ପ୍ରଶାସନର ନା ଯୋଜନା ସହିତ ସମିତି କେବଳ କାଗଜପତ୍ରରେ ରହିଛି। କେବଳ ଡେଲିଭରିରେ ରୋଗୀ ନୁହେଁ, ଗ୍ରାମର ଯେକୌଣସି ରୋଗୀ ରାସ୍ତାଘାଟ ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ। ଗ୍ରାମବାସୀ ଓ ୱାର୍ଡ ମେମ୍ବର କୁମୁଟି ବାବୁ ହୁଇକା ପଞ୍ଚାୟତକୁ ଜଣେ ଜଣେ ଥକିଗଲେଣି। ଏମିତିରେ ବି ୱାର୍ଡ ମେମ୍ବର କୁମୁଟି ବାବୁ ହୁଇକା ଗ୍ରାମର ରାସ୍ତା ସହ ଅନେକ ସମସ୍ୟାକୁ ନେଇ ଅନେକ ଥର ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେଣି। ତଥାପି ନୀରବ ସାଜିଛନ୍ତି ପ୍ରଶାସନ। ଏ ବିଷୟକୁ ନେଇ ବିଷମକଟକ ବ୍ଲକ ଅଧିକାରୀ ସଦାଶିବ ନାୟକଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଗାଁର ବିକାଶ ପାଇଁ ୱାର୍ଡ ମେମ୍ବର କୁମୁଟି ବାବୁ ହୁଇକା ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ପ୍ରଶାସନକୁ 2020 ସାଲରୁ ବାରମ୍ବାର ଅଭିଯୋଗ କରି ଆସୁ ଆସୁ 2023 ପହଞ୍ଚିଗଲାଣି। ହେଲେ ଏଯାଏଁ ସମସ୍ତ ସରକାରୀ ଯୋଜନା ପାଲଟିଛି ସାତ ସପନ। ଅଭିଯୋଗ ପରେ କେବେ ଗ୍ରାମବାସୀ ପାଇବେ ମୌଳିକ ସୁବିଧା, ଦେଖିବାକୁ ବାକି ରହିଲା।
ନମସ୍କାର, ମୋର ନାଁ ହେଉଛି ଉଷାପତି କଣ୍ଡାଗିରି, ଗ୍ରାମ ଡଙ୍ଗରବୋଲାଙ୍ଗିରି। ଆମ ଗାଁରେ ରାସ୍ତା ଖଣ୍ଡେ ନାହିଁ। ଡେଲିଭରି ପେସେଣ୍ଟକୁ ଏବେ ବୁଇଙ୍କି ନିଆହେବ ସେ ପିଣ୍ଡା ଗ୍ରାମରେ। ତାଙ୍କୁ ଏବେ ଆମ ଗାଁରେ ରାସ୍ତା ନାହିଁ, କିଛି ନାହିଁ। ମେଡ଼ିକାଲକୁ ଡେଲିଭରି ପେସେଣ୍ଟକୁ ଚେକଅପ୍ କରିବା ପାଇଁ ନେବା ପାଇଁ ବି ଆମକୁ ବୋହିବାକୁ ପଡ଼ୁଛି, ବୋହିକି ନେବାକୁ ପଡ଼ୁଛି। ଆମକୁ ରାସ୍ତା ନାହିଁ, କିଛି ନାହିଁ, ଏମିତି ଅବସ୍ଥାରେ ଆମେ ଅଛୁ। ଆମକୁ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କଲେ, ଆମ ଦୁଃଖ ଟିକେ ବୁଝିଲେ, ଗଭର୍ଣ୍ଣମେଣ୍ଟ ଆମ ଦୁଃଖ ବୁଝିଲେ ଆମେ ଟିକେ ଭଲରେ ରହିଥାନ୍ତୁ। ଦେଖନ୍ତୁ କେମିତି ଅବସ୍ଥାରେ ଆମ ଗାଁର ଲୋକ କେମିତି ଅବସ୍ଥାରେ ଅଛନ୍ତି। ଏ ଲୋକମାନଙ୍କୁ ଆପଣ ଦେଖୁଥିବେ। ଦେଖନ୍ତୁ କେମିତି ଅସୁବିଧାରେ ଅଛନ୍ତି। ଏମିତି ଡେଲିଭରି ପେସେଣ୍ଟ ମାନଙ୍କୁ ମଧ୍ୟ ଅସୁବିଧା ହେଉଛି କି ଗର୍ଭବତୀ ମାଙ୍କୁ ମଧ୍ୟ ଅସୁବିଧା ହେଉଛି କି ଜ୍ୱର ପେସେଣ୍ଟକୁ ମଧ୍ୟ ଅସୁବିଧା ହେଉଛି। ତାକୁ ମେଡ଼ିକାଲକୁ ନିଆ ହେବାକୁ କେତେ ଅସୁବିଧା ହେଉଛି ଆମକୁ, ରାସ୍ତା ଖଣ୍ଡେ ନାହିଁ ବୋଲି ଗାଡ଼ି ଆସିପାରୁନାହିଁ।
ହେଲେ ମାଆକୁ କୋଉଠି ନେଉଛ?
ଏବେ ବିଶାଖାପଟଣା ନେବୁ। ବିଶାଖାପଟଣା ବୋହିକି ନିଆ ହବ।
ଡେଲିଭରି ପାଇଁ?
ହଁ, ଡେଲିଭରି ପାଇଁ।
ହେଲେ ଏବେ କୋଉଠି ନେବ ଏଇଟା?
ପିଣ୍ଡା ଗ୍ରାମରେ ଓହ୍ଲେଇବାକୁ ପଡ଼ିବ। ଆଙ୍କେ ତ ବେଶୀ ବହୁତ ଇଏରେ ଅଛନ୍ତି ନା, ସିରିୟସରେ ଅଛନ୍ତି।
ନମସ୍କାର। ଆମ ଗାଁ ଏତେ ଅବସ୍ଥା ହେଇଯାଇଛି, ଯେଉଁ ପ୍ରକାର କି ରାସ୍ତା ନଥିବା ଯୋଗୁଁ ଏମିତି ପେସେଣ୍ଟକୁ ନେବାକୁ ପଡୁଛି। ଗଭର୍ଣ୍ଣମେଣ୍ଟ ଆମକୁ ଦେଖୁନାହିଁ କି ପଞ୍ଚାୟତରୁ ବି ଯେଉଁଟା କାମ ବି ଯେଉଁଟା ଆସୁନାହିଁ କି କ'ଣ ବି କାମ ହେଇପାରୁନାହିଁ। ଯାହାଫଳରେ ଗର୍ଭବତୀ ମା ମାନେ ଯେଉଁଟାକି ପେସେଣ୍ଟମାନଙ୍କୁ ନେବା ପାଇଁ ବହୁତ ଅସୁବିଧା ହେଇଯାଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଜଗେଇବ, ଆମକୁ ଟିକେ ସାହାଯ୍ୟ କରିବ, ଆମେ ଟିକେ ସୁଯୋଗ ଆମେ ବୁଲି ପାରିବୁ କି ରହିପାରିବୁ।
ଆମ ଗାଁରେ ରାସ୍ତା।
ନମସ୍କାର। ଆମର ଗ୍ରାମ ହେଉଛି ଡଙ୍ଗରବୋଲାଙ୍ଗିରି, ଆମର ବ୍ଲକ ବିଷମକଟକ, ଜିପି ବାତପୁର। ଏ ଗ୍ରାମରେ ଏ ଗର୍ଭବତୀ ମାଆମାନଙ୍କୁ, ଡେଲିଭରି ପେସେଣ୍ଟମାନଙ୍କୁ ଯେଉଁ ଅବସ୍ଥାରେ ଯେଉଁଟା ନିଆ ହେଉଛି, ଏ ଗ୍ରାମରେ ଡଙ୍ଗରବୋଲାଙ୍ଗିରି ଗ୍ରାମର ରାସ୍ତା ଖଣ୍ଡେଟିଏ ନାହିଁ କିମ୍ବା ଚାଲିବା ପାଇଁ ବାଟ ନାହିଁ କି ପାଦ ଚାଲିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଭଳି ଅବସ୍ଥାରେ ଗ୍ରାମ ଭାରତ ସ୍ୱାଧୀନ ହେଇକି 75 ବର୍ଷ ହେଲାଣି, ଏବେଠୁ ରାସ୍ତା ଖଣ୍ଡେ ଦେଖି ପାରୁନାହାନ୍ତି କି ରାସ୍ତା ଖଣ୍ଡରେ ଚାଲି ପାରୁନାହାନ୍ତି। ଗ୍ରାମର ଗାଁରେ ଯିବା ଲୋକ ଯିବା ପାଇଁ, ମେଡ଼ିକାଲକୁ ଯିବା ପାଇଁ କିମ୍ବା ଡେଲିଭରି ପେସେଣ୍ଟକୁ ନେବା ପାଇଁ କି ସିରିୟସ୍ ପେସେଣ୍ଟ ନେବା ପାଇଁ ବହୁତ ଅସୁବିଧାରେ ପଡ଼ି ରହୁଛନ୍ତି ଗାଁ ଲୋକ। ଗାଁର ଅସୁବିଧା ସୁବିଧା ମାନେ ଗଭର୍ଣ୍ଣମେଣ୍ଟଙ୍କ ଯୋଗୁଁ ଆମର ବ୍ଲକକୁ କିମ୍ବା ଡିଷ୍ଟ୍ରିକ୍ଟ ରାୟଗଡ଼ା ମଧ୍ୟ ଜଣାଇଥିଲେ ମଧ୍ୟ କିଏ ଅଭିଯୋଗ ଦେଉନାହାନ୍ତି କିମ୍ବା କିଏ ସାହାଯ୍ୟ ସହଯୋଗ ଦେଉନାହାନ୍ତି। ଆମ ଗାଁ ହିସାବରେ, ଗାଁର ୱାର୍ଡ଼ ମେମ୍ବର ହିସାବରେ କହିଲେ ମଧ୍ୟ କିଏ ସହଯୋଗ ଦେଉନାହାନ୍ତି କିମ୍ବା ପଞ୍ଚାୟତରେ ଆମର ଲେଖିକି ଜଣାଇଥିବା ମଧ୍ୟ ସେଟା ପଞ୍ଚାୟତର MGNREGA ପଇସାରେ ମଧ୍ୟ ଆମେ କରିପାରିଥିଲେ ବିଲ୍ ପତ୍ର ଭଲରେ ହେଇପାରୁନାହାନ୍ତି। ଏ ଯୋଗୁଁ ରାସ୍ତା ଖଣ୍ଡେ ଆମ ଗାଁରେ ହେଇପାରୁନାହିଁ କିମ୍ବା ପାଦ ଚଳା ରାସ୍ତା ମଧ୍ୟ ଆମକୁ ତେଣୁ ଯୋଗାଯୋଗ କରିପାରୁନାହାନ୍ତି। ଆଜ୍ଞା, ଏତିକି କହି ମୋର ବକ୍ତବ୍ୟ ଶେଷ କର। ନମସ୍କାର।
ରାୟଗଡ଼ା ଜିଲ୍ଲାରୁ ଡକ୍ଟର ରବି ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।